ମୁଁ ଅର୍ଜୁନ ବିଷୟରେ ବହୁତ ଭୁଲ ଭାବିଥିଲି। ଆମର ଜ୍ୱାଇଁ କେବଳ ଚତୁର ହେଲେ ଚଳିବନି, ଭଲ ଲୋକ ହେବା ନିହାତି ଆବଶ୍ୟକ।
ମୁଁ ବୁଝିପାରୁନି ଜଗଦୀଶ, ଏବେ ଆମେ କ'ଣ କରିବା?
ଭାଇ, ଆମେ ଆରାଧ୍ୟାକୁ ଆଉ କେଉଁଠି ବାହା କରେଇଦେବା। ଲୋକ କହନ୍ତି ଦିନ ବଦଳିଯାଏ ଭାଇ, ଦିନ କେବେ ବଦଳେନି ଭାଇ, ଖାଲି ମଣିଷ ବଦଳି ଯାଆନ୍ତି। ଆଉ ଆମକୁ ବି ବଦଳିବାକୁ ପଡ଼ିବ ଭାଇ, ସମୟ ସାଥିରେ ଆମେ ବଦଳିବା ନିହାତି ଆବଶ୍ୟକ। ମୋର ଗୋଟେ ବୋଲି ଝିଅ ଭାଇ, ଭଲ ପାଇ ବାହା ହେଇଛି, ଘରଠୁ ଦୂରରେ ରହୁଛି, ସେଇଟା ହିଁ ମୋ ପାଇଁ ଖୁସିର କଥା। ସେ ଯେମିତି ତା ଲାଇଫରେ ଡିସିସନ୍ ନେଇଛି, ଆପଣଙ୍କୁ ଆରାଧ୍ୟା ଲାଇଫରେ ସେମିତି ଡିସିସନ୍ ନେବାକୁ ପଡ଼ିବ। ଅର୍ଜୁନକୁ ଇଏ ଡିଭୋର୍ସ ଦେଇଦେଉ ଭାଇ। ଏବେ ତ ସେ ପ୍ରେଗନେଣ୍ଟ ହେଇଛି, ତାର ଆବର୍ଷଣ କରିଦେବା। ଏ କଥା ଯିଏ ବୁଝିପାରିବ, ଆମେ ତା ସାଙ୍ଗରେ ହିଁ ତାର ବାହାଘର କରିବା।
ମୋ ମୁଣ୍ଡ ତ କିଛି କାମ କରୁନି ଜଗଦୀଶ, ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କର।
ତମେ ରୁହ ଭାଇ, ମୁଁ ଆରାଧ୍ୟାକୁ ଡାକୁଛି। ମା ଆରାଧ୍ୟା, ଟିକେ ବାହାରକୁ ଆସେ।
ଆରାଧ୍ୟା, ଆରାଧ୍ୟା, ମୁଁ ମାନୁଛି ମୁଁ ଖରାପ, ହେଲେ ମୁଁ ଏତେ ତଳକୁ କେବେ ବି ଖସି ପାରିବିନି ଆରାଧ୍ୟା। ଆଟଲିଷ୍ଟ ତମେ ତ ମୋତେ ବିଲିଭ୍ କର।
ଆସ ମା।
ଆରାଧ୍ୟା।
ମାରେ, ଦୋକାନ ଖୋଲିଲେ ଭଲ ହେବ ଭାବି ଆମେ ସବୁ କରିଥିଲୁ, କିନ୍ତୁ ପରେ ସବୁ ଏପଟ ସେପଟ ହେଇଗଲା। ଏମିତି ଗୋଟେ ପରିସ୍ଥିତିରେ ବହୁତ ବଡ଼ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ ମା ଆରାଧ୍ୟା।
କ'ଣ ମାମୁଁ, କୁହନ୍ତୁ।
ଏମିତି ଗୋଟେ ଲୋକ ସାଙ୍ଗରେ ରହିଲେ ତୋ ଭବିଷ୍ୟତ ନଷ୍ଟ ହେଇଯିବ ମା। ତେଣୁ ମୁଁ ଆଉ ତୋ ବାବା ଗୋଟେ ନିଷ୍ପତ୍ତି ନେଇଛୁ, ତୁ ଅର୍ଜୁନକୁ ଡିଭୋର୍ସ ଦେଇଦେ।
ତାହେଲେ ଅର୍ଜୁନଙ୍କ ପାଇଁ ତମ ଭଲ ପାଇବା ସତ, ଆଉ ୟାର ପ୍ରମାଣ ବି ତମେ ଦେଇସାରିଛ। ନହେଲେ କ'ଣ ଏମିତି ଗୋଟେ ଛୁଆକୁ ଆଣିକି ଆମ ସାମ୍ନାରେ ଏମିତି ଛିଡ଼ା ହେଇଥାନ୍ତ ତମେ? ଅର୍ଜୁନ ତମ ସ୍ୱାମୀ ଆଉ ଏଇ ଛୁଆ ତାଙ୍କର, ଏଇ କଥା କ'ଣ ତମେ କହିଥାନ୍ତ? ମୋ ଆଗରୁ ଅର୍ଜୁନଙ୍କ ଜୀବନରେ ତମେ ଆସିଛ, ଆଉ ତମ ସହିତ ତାଙ୍କର ଗୋଟେ ଛୁଆଟେ ବି ଅଛି। ତେଣୁ ଦେଖିବାକୁ ଗଲେ ଅର୍ଜୁନ ତମ ସହିତ ରହିବା ଉଚିତ। ତା ଛଡ଼ା ସେମିତି ଦେଖିବାକୁ ଗଲେ ଭାରତର ସମ୍ବିଧାନ ହିସାବରେ ବିବାହକୁ ଗୋଟେ ପବିତ୍ର ବନ୍ଧନ ହିସାବରେ ଗ୍ରହଣ କରାହେଇଛି।
ଏବେ ଇଏ ଅସଲ କଥାକୁ ଆସିଲା।
ଆଉ ବହୁତ ଦୁଃଖର କଥା ଯେ ଆମ ସମାଜରେ ଜଣେ ବିବାହିତା ସ୍ତ୍ରୀକୁ ଯେତିକି ମର୍ଯ୍ୟାଦା ମିଳେ, ରକ୍ଷିତାକୁ ତା ଜମା ବି ମିଳେନି। ଏ କଥା ତ ତମେ ଜାଣିଥିବ ଭଲ ଭାବରେ, କହିବା ତ ଦରକାର ନାହିଁ। ମୁଁ ମାନୁଛି ତମ ପାଖରୁ ତାଙ୍କ ଛୁଆ ଜନ୍ମ ହେଇଛି, ହେଲେ ସେ ମୋ ମଥାରେ ସିନ୍ଦୁର ଦେଇଛନ୍ତି। ତେଣୁ ତମ ଅପେକ୍ଷା ମୋର ତାଙ୍କ ଉପରେ ଅଧିକ ଅଧିକାର ଅଛି। କାରଣ ତମେ ତାଙ୍କର ରକ୍ଷିତା ଆଉ ମୁଁ ତାଙ୍କର ଧର୍ମପତ୍ନୀ। ତମେ ଯୋଉ କୋର୍ଟକୁ ଗଲେ ବି କେବଳ ମତେ ନ୍ୟାୟ ମିଳିବ।
ହେଲେ ମୋର ଜମା ବି ଇଚ୍ଛା ନାହିଁ ଯେ ତମ ସହିତ କିଛି ଅନ୍ୟାୟ ହଉ, ଆଉ ତମକୁ ନା ମୁଁ ଟିକେ ବି କଷ୍ଟ ଦେବା ପାଇଁ ଚାହେଁନି। ଆଚ୍ଛା ଅର୍ଜୁନ ତମ ସହିତ ଥିଲାବେଳେ ମୋର ତାଙ୍କ ସହିତ ବାହାଘର ହେଇଥିଲା, Am I right?
ହଁ, ସେ ମୋତେ କହିଲେ ମୁଁ ତାଙ୍କ ଜୀବନ, ହେଲେ ସେ ତାଙ୍କ ଘର ଲୋକଙ୍କୁ ମନା କରିପାରିଲେନି। ମୋତେ ବାହା ହେବା ପାଇଁ ଆଉ କେବେ ଧୋକା ନ ଦେବା ପାଇଁ ସେ ମୋତେ ପ୍ରମିସ୍ କରିଥିଲେ।
ହଁ, ସେ କଥା ତ ସତ। ତାହେଲେ ସେ ଆଉ ଥରେ ବାହା ହୁଅନ୍ତୁ ଏଇ କଥାରେ ତମେ ରାଜି ହେଇଗଲ, ଏଇଆ ନା?
ହଁ।
ତେଣୁ ଅର୍ଜୁନ ଯାହାକୁ ବି ବାହା ହେଲେ ତମର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ହେଲେ ତମେ ଚାହୁଁଛ ଯେ ସେ ତମ ସହିତ ରୁହନ୍ତୁ, ଏଇଆ ନା?
ହଁ, ଠିକ କଥା। ହେଲେ ଏ କଥା କାହିଁ ପଚାରୁଛ?
ଆଚ୍ଛା ମତେ ଗୋଟେ କଥା କହିଲ, ତମେ ଯଦି ଅର୍ଜୁନକୁ ଚାହୁଁଛ ତାହେଲେ ମୁଁ ଯାହା କହିବି ତମେ ସେୟା କରିବ?
କୁହ, ମତେ କ'ଣ କରିବାକୁ ହବ?
ସେଇ କଥା ହିଁ କହୁଛି। ତମର ଯଦି ଅର୍ଜୁନ ଦରକାର ତାହେଲେ ଚାଲ ଆମେ କମ୍ପ୍ରମାଇଜ କରିଦେବା। ଆଉ ଆମେ ଦୁହେଁ ମିଶି ଅର୍ଜୁନଙ୍କ ସହିତ ଖୁସିରେ ସଂସାର କରିବା।
ଆପଣ କ'ଣ ଭାବୁଛନ୍ତି ସାର୍, ଆମେମାନେ ସମସ୍ତେ ଆମ କାନ ବନ୍ଦ କରିକି ବସିଛୁ? ହଁ, କୁହନ୍ତୁ।
ଆଜି ଯାଏଁ ଆମେ ଭାବିଥିଲୁ ଆପଣ ବହୁତ ଭଲ ଲୋକ, ହେଲେ ଆପଣ ଆପଣଙ୍କ ପାଖରେ କାମ କରୁଥିବା ଗୋଟେ ଲୋକକୁ ବଦନାମ କରିବା ପାଇଁ ଆପଣ ଏତେ ତଳକୁ ଖସିଯିବେ ଆମେ କେବେ ଭାବିନଥିଲୁ।
ଦେଖନ୍ତୁ, ମୁଁ କହୁଛି ନା, ଏସବୁ ମୁଁ କିଛି ଜାଣିନି। ମୋତେ ଟିକେ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଲୁଚେଇଲେ କଥା ଲୁଚିବନି ପ୍ରକାଶ ବାବୁ। ଆପଣଙ୍କୁ ଆମେ ବହୁତ ଭଲ ଭାବିଥିଲୁ, ଏଇ କ'ଣ ଆପଣଙ୍କର ଭଲ ପଣିଆ?
ଆପଣଙ୍କ ପାଖରେ କାମ କରୁଥିବା ଗୋଟେ ନିରୀହ ଲୋକକୁ ବର୍ବାଦ କରିବା ପାଇଁ ଆପଣ ବହୁତ ବଢ଼ିଆ ପ୍ଲାନ୍ ବନେଇଛନ୍ତି ସାର୍। ଆଚ୍ଛା ସାର୍, ମୋତେ ଗୋଟେ କଥା କହିଲେ, ଗୋଟେ ଶ୍ରମିକ କ'ଣ ସବୁଦିନ ସେମିତି ଶ୍ରମିକ ହେଇ ରହିବ? ସେ କ'ଣ କେବେ ବି ଉନ୍ନତି କରିପାରିବନି? ସବୁଦିନ କ'ଣ ଆପଣଙ୍କର ଦୟାର ପାତ୍ର ହେଇକି ରହିବ? ସବୁବେଳେ ଆପଣଙ୍କ ଆଗରେ ଏମିତି ହାତ ପୋତି ଆପଣଙ୍କୁ ଭିକ ମାଗୁଥିବ?
ଅର୍ଜୁନ, ଯାହା ବି ହେଇଛି ସତରେ ମୁଁ କିଛି ବି ଜାଣିନି।
ଆପଣ ତ ସବୁ କିଛି ଜାଣିଛନ୍ତି ସାର୍। ଆକ୍ଚୁଆଲି ଏଇ ସବୁ କିଛି ଆପଣ ହିଁ କରେଇଛନ୍ତି।
ହଁ, ମୁଁ ବୁଝୁଛି, ହେଲେ ତମର ଏ କଥାକୁ ସମସ୍ତେ କ'ଣ ବିଶ୍ୱାସ କରିବେ? ଆଚ୍ଛା ତମମାନେ କୁହ, ତମେ କ'ଣ ଏସବୁ କଥାକୁ ବିଶ୍ୱାସ କରୁଛ? କୁହ।
ଜାଣିଛୁ, ହେଲେ ଯେଉଁ ପ୍ରମାଣ ଅଛି ସବୁ ଆପଣଙ୍କ ବିରୁଦ୍ଧରେ। ତେଣୁ ଆପଣଙ୍କୁ ଆମେ କେମିତି ବିଶ୍ୱାସ କରିବୁ?
ପୁଅ ଭୁଲ କରିଛି, ତା ଭୁଲର କର୍ମ ତା ବାପକୁ ଭୋଗିବାକୁ ପଡ଼ିବ, ମୁଁ ଭୋଗିବି। ରକି, ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିଦେଲୁ ନା?
ସାର୍, ସାର୍ ନମସ୍କାର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ତା ଆଗରୁ ମୋତେ ଆପଣ ଫୋନ୍ କରିଛନ୍ତି ମାନେ ଆପଣ ତାକୁ ନିଶ୍ଚୟ ଧରି ନେଇଛନ୍ତି। କେଉଁଠି ଅଛି ସିଏ? କେଉଁଠି ଅଛି ସାର୍? ସାର୍, ସାର୍, ଆପଣ ମୋର ଗୋଟିଏ ରିକ୍ୱେଷ୍ଟ ରଖିବେ ନା, ତାକୁ କୋର୍ଟକୁ ନେବା ଆଗରୁ ମୋତେ 5 ମିନିଟ୍ ସମୟ ଦେଇଦିଅନ୍ତୁ। ସିଏ ମୋ ସହିତ ଯାହା ବି କିଛି କରିଛି ନା, ତାକୁ ମୁଁ ଉଚିତ ଶିକ୍ଷା ଦେବି। ତାପରେ ଆପଣ ତାକୁ ନେଇଯିବେ, ମୋର କିଛି ପ୍ରୋବ୍ଲେମ୍ ନାହିଁ। Please sir.
Cool cool Rajiv, cool. ତମେ ବସିଲ, ବସ, କଥା ବସ। ଆରେ ବସ।
ସାର୍, ସାର୍, ସେ କେଉଁଠି ଅଛି? କେଉଁଠି ଅଛି ସିଏ?
ରାଜୀବ, ପ୍ରଥମେ ରିଲାକ୍ସ ହୁଅ ଆଉ ମୋ କଥା ଶୁଣ।
କୁହନ୍ତୁ ସାର୍।
ସେ ବିଶ୍ୱନାଥ ଗୋଟାଏ ବହୁତ ବଡ଼ ଠକ। ସେ ଆଗରୁ ବି ଏମିତି ଫ୍ରଡ୍ କାମ କରିଛି। ତା ନାଁ ଏଠି ସେ ବିଶ୍ୱନାଥ ରଖିଥିଲା, କାରଣ ତାର ହଜାରେ ନାଁ ଅଛି। ଅଲଗା ଅଲଗା ଗାଁରେ ତାର ଅଲଗା ଅଲଗା ନାଁ ଅଛି। ପ୍ରଥମେ ସେ ପଞ୍ଜାବର ଗୋଟେ ଜାଗାରେ ମିଠା ଦୋକାନ କରି ସମସ୍ତଙ୍କୁ ନିଜର କରିଥିଲା। ତାପରେ ଲୋନ୍ ଆଣି ଗୋଟେ ବଡ଼ ଦୋକାନର ମାଲିକ ବି ସେ ହେଇଥିଲା। ଆଉ ସେଠି ବି ସେ ଏଇ କାଣ୍ଡ କରିଛି। ଆଉ ସେଠି ବି ସେ ସମସ୍ତଙ୍କୁ ମିଛ କହି ହୋଟେଲ ବିକିଛି। ତାପରେ କୋଲକାତା ଆଉ କେରଳରେ 22ଟା ନାଁ ତାର। ସବୁଠି ନିଜକୁ ଅନାଥ ବୋଲି କହି ଲୋକମାନଙ୍କ ଦରଦ ପାଇବା ପାଇଁ ତାର ବିଭିନ୍ନ ନାଁରେ ବିଭିନ୍ନ ପ୍ରକାର ଆଧାର କାର୍ଡ଼ ବି ବନେଇଥିଲା ଆଉ ଲୋକ ବି ଠକିଥିଲା ସେଠି। କ୍ରାଇମବ୍ରାଞ୍ଚ ମୋତେ ଏବେ ଏଇ ରିପୋର୍ଟ ଦେଇଛି, ତା ବିଷୟରେ ଜାଣିବା ବହୁତ କଷ୍ଟକର।
ସାର୍, ସାର୍, ଆପଣ ତ କହିଥିଲେ ନା କ୍ରାଇମ୍ ବ୍ରାଞ୍ଚରେ ଆପଣଙ୍କର କିଏ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ବୋଲି, ସେ ସାହାଯ୍ୟ କରିବେ ବୋଲି ଆପଣ କହିଥିଲେ ସାର୍, ମୋତେ ଆଶା ଦେଇଥିଲେ ଆପଣ।
ଦେଇଥିଲି, ବଟ୍ I M ସରି, ତାକୁ ଧରିବା ବହୁତ କଷ୍ଟକର। ସେଥିପାଇଁ ସେ ପଇସାକୁ ଭୁଲି ଯାଇ ଏବେ ନୂଆ ବ୍ୟବସାୟ ଆରମ୍ଭ କର। ମୁଁ ତମକୁ ଏଇଆ କହିବା ପାଇଁ ଡାକିଥିଲି।
କ'ଣ କହିଲେ? ଦଲାଲ? ଦଲାଲର ମାନେ କ'ଣ ଆପଣ ଜାଣିଛନ୍ତି? ଯିଏ ବିଭିନ୍ନ କାମରେ ଦୁଇଟା ପାର୍ଟି ଭିତରେ ମଧ୍ୟସ୍ଥି କରେ ଆଉ କମିଶନ ନିଏ, ସେ ହେଉଛି ଦଲାଲ। ଆପଣ କ'ଣ ଲାଗୁଛି ମୁଁ ସେମିତି କାମ କରେ?
ଏବେ ଏଇ କଥା ଶୁଣି ଭାର୍ଗବୀର ମୁଣ୍ଡ ଏକଦମ ଘୁରି ଯାଉଥିବ।
ଆଉ କ'ଣ କହିଲେ? ମୋ ଝିଅମାନଙ୍କ ଚରିତ୍ରକୁ ନେଇ ସମସ୍ତେ ପ୍ରଶଂସା କରନ୍ତି, କେହି ବି ଆଜି ଯାଏ କିଛି ଖରାପ କହିନାହାନ୍ତି। ତମେ ଯୁଆଡ଼େ ବି ବୁଲ, ଯାହା କରିବା ଇଚ୍ଛା କର, ଯାହା ଖରାପ କାମ କରୁଛ କର, ଯାହା ସାଥିରେ ଖରାପ ସମ୍ପର୍କ ରଖୁଛ ରଖ, କିନ୍ତୁ ଘରକୁ ଫେରିଲା ବେଳେ ପଇସା ଧରି ଆସ। ଏଇ ଶିକ୍ଷା ମୁଁ ମୋ ଛୁଆଙ୍କୁ କେବେ ବି ଦେଇନି।
ଏବେ ତ ମିଶ୍ର ବାବୁ ରାମବାଣ ଛାଡ଼ିଛନ୍ତି, ଏବେ ଭାର୍ଗବୀର ମୃତ୍ୟୁ ନିଶ୍ଚିତ।
ପିଲାମାନେ ଯୁଆଡ଼େ ଯାଇଥାନ୍ତୁ, ଯାହା ବି କରିଥାନ୍ତୁ, ଯେଉଁ ବି ଖରାପ କାମ କରିଥାନ୍ତୁ, ଆମ ପାଖରେ ସେ ଖବର ପହଞ୍ଚିବା ଆଗରୁ ବାହାର ଲୋକଙ୍କ ପାଖରେ ସେ ଖବର ପହଞ୍ଚି ଯାଇଥାଏ। ଆଉ ଯେଉଁ ଲୋକମାନେ ଜାଣିଥାନ୍ତି ସେଥିରେ ଆଉ ଟିକେ ମସଲା ମିଶାଇ ଅନ୍ୟମାନଙ୍କ ଆଗରେ କହନ୍ତି। ଆମେ ଭୁଲକୁ ଲୁଚଉ, କେହି ଜାଣିପାରିବେନି ବୋଲି ଭାବୁ, କିନ୍ତୁ ଭୁଲକୁ କେବେ ଲୁଚେଇ ହୁଏନି, କଥାଟା ପ୍ରକଟ ହେଇଯାଏ। ଏଇଟା ମୋର ବିଶ୍ୱାସ।
ସମୁଦୁଣୀ, ଆମେ ଯେତେ କମ୍ କଥା କହିବା, ଆମେ ସେତିକି ଶାନ୍ତିରେ ବଞ୍ଚିପାରିବା। ଆଉ ଆମ କଥା ଯେତିକି ମଧୁର ହେବ, ଆମ ଜୀବନଟା ବି ସେତିକି ମଧୁର ହେବ। କ'ଣ କହୁଥିଲେ ଆପଣ? ମୋ ଝିଅ ଅଲକ୍ଷ୍ମୀ ପ୍ଲାନ୍ କରି ଦୋକାନ ହଡ଼ପ କରିନେଇଛି। ଆଜିକାଲିକା ଝିଅ ତ ସ୍ୱାମୀକୁ ପଟେଇ ଶାଶୁ ଶ୍ୱଶୁରଙ୍କୁ ଘରୁ ବାହାର କରିଦେଉଛନ୍ତି। ହେଲେ ମୋ ଝିଅ ତା ବାପା କଥା ମାନି ଏଠୁ ଚାଲିଗଲା। ଏଇଟା ହିଁ ମୋ ଶିକ୍ଷା, ମୋ ସଂସ୍କାର। ଯେତେବେଳେ ତା ସ୍ୱାମୀ ଭୁଲ କରୁଥିଲେ, ଆପଣଙ୍କ ପୁଅ ଅନ୍ୟ ସ୍ତ୍ରୀ ଲୋକ ସାଙ୍ଗରେ ଖରାପ ସମ୍ପର୍କ ରଖିଥିଲେ, ସେତେବେଳେ ବି ମୋ ଝିଅ ଧୈର୍ଯ୍ୟ ରଖି ତାଙ୍କୁ ଛାଡ଼ି ନଥିଲା। ହେଲେ ଆପଣଙ୍କ ପୁଅ ମୋ ଝିଅ ସାଙ୍ଗରେ ଯେମିତି ବ୍ୟବହାର କରିଛନ୍ତି, ସେଇଟା ହେଉଛି ଆପଣଙ୍କ ଶିକ୍ଷା।
ଆଉ ଶୁଣ, ଆମ ଛୁଆକୁ ତମେ ଭଲ ମଣିଷ କରି ଗଢ଼ିବ, ତାକୁ ବହୁତ ବଡ଼ ମଣିଷଟେ କରିବ ତମେ। ତମ ସାଥିରେ ମୁଁ ବହୁତ ବଡ଼ ଭୁଲ କରିଛି ଅଞ୍ଜଳି, ସେଇଥିପାଇଁ ମୁଁ ଡିସାଇଡ୍ କରିଛି ଆଜି ତମକୁ ଛାଡ଼ି ମୁଁ ଚାଲିଯିବି। ମୁଁ ତମକୁ ମହାରାଣୀ କରି ରଖିବାକୁ ବହୁତ ସ୍ୱପ୍ନ ଦେଖିଥିଲି ଅଞ୍ଜଳି। ମୁଁ ଭାବିଥିଲି ତମକୁ ମୁଁ ଫୁଲ ଝୁଲଣାରେ ଝୁଲେଇବି, ତମକୁ କେବେ ଲୁହ ଦେବିନି, ଏ ଦୁନିଆର ସବୁ ଖୁସି ଆଣି ମୁଁ ତମକୁ ଦେବି। କିନ୍ତୁ ମୁଁ ତମକୁ ଦୁନିଆର ସବୁ ଖୁସି ତ ଦୂରର କଥା, ତମକୁ ମୁଁ ଗୋଟେ ଦିନ ବି ଖୁସି ଦେଇପାରିଲିନି ଅଞ୍ଜଳି, ଗୋଟେ ଦିନ ବି ଖୁସି ଦେଇପାରିଲିନି ମୁଁ। ତମେ ମତେ ଖରାପ କାମ କରିବାକୁ ସବୁବେଳେ ଅଟକେଇଛ, ସବୁବେଳେ। ମତେ ତମେ କହିଥିଲ ନା ଆମର ନୂଆ ବିଜନେସ୍ କରିବା କିଛି ବି ଦରକାର ନାହିଁ, ହେଲେ ମୁଁ କୁଳାଙ୍ଗାର ତମ କଥା ଶୁଣିଲିନି ଅଞ୍ଜଳି। ଯୋଉ ଝିଅ ମୋ ବିଷୟରେ ସବୁବେଳେ ଚିନ୍ତା କରୁଥିଲା, ତା ଉପରକୁ ମୁଁ ହାତ ଉଠେଇଲି, ମୁଁ ମୂର୍ଖ। ମନ ହଉଛି ମୁଁ ନିଜକୁ ନିଜେ ମରିଯିବାକୁ ମନ ହଉଛି ଅଞ୍ଜଳି। ସତ କଥା ହଉଛି ମୋ ଭବିଷ୍ୟତ ନଷ୍ଟ ହେଇଯାଇଛି ଅଞ୍ଜଳି। ଆଉ ମୁଁ ତମ ଭବିଷ୍ୟତ ଖରାପ କରିବାକୁ ଚାହୁଁନି ମୁଁ ତମ ଭବିଷ୍ୟତ ଖରାପ କରିବା ପାଇଁ। ମୋ ପାଖରେ କେବଳ ଦିଟା ରାସ୍ତା ଅଛି। ଗୋଟେ ରାସ୍ତା ହେଲା ମୁହଁ ଲୁଚେଇ କୁଆଡ଼େ ପଳେଇ ଯିବି, ନହେଲେ ଆଉ ଗୋଟେ ରାସ୍ତା ହଉଛି ମୁଁ ମରିଯିବି। ମୁହଁ ଲୁଚେଇ ତ ସେଇମାନେ ପଳେଇ ଯାଆନ୍ତି ନା ଯୋଉମାନେ ସମର୍ଥ ଥାଆନ୍ତି। ହେଲେ ମୋ ଭଳି ଅସମର୍ଥ ମରିବାର ରାସ୍ତାକୁ ହିଁ ବାଛିବ ଅଞ୍ଜଳି। ଆଉ ମୁଁ ଶେଷରେ ସେଇ ମରିବା ରାସ୍ତା ବାଛିଛି। ମୁଁ ମୋ ନିଜକୁ ମାରି ଦଉଛି ଅଞ୍ଜଳି।
ନାଇଁ ନାଇଁ ନାଇଁ, ତମେ ଏମିତି କାହିଁ କହୁଛ? ହଁ।
ଅଞ୍ଜଳି, ମୁଁ ତମକୁ ଏ ଜନ୍ମରେ ସିନା କିଛି ବି ଖୁସି ଦେଇପାରିଲିନି, କିନ୍ତୁ ଆର ଜନ୍ମରେ ମୁଁ ତମ ପୁଅ ହେଇକି ଜନ୍ମ ନେବି ଆଉ ତମର ସବୁ ଇଚ୍ଛା ପୂରଣ କରିବି, ସବୁ ସୁଖ ତମକୁ ଦେବି ଅଞ୍ଜଳି। ଏ ଜନ୍ମରେ ମୁଁ ତମକୁ କିଛି ଦେଇପାରିଲିନି, ମତେ ତମେ କ୍ଷମା କରିଦିଅ। ଆଉ ମୁଁ ଏବେ ମୋ ଜୀବନ ଦବାକୁ ଯାଉଛି ଅଞ୍ଜଳି। ମୁଁ ଏବେ ଆତ୍ମହତ୍ୟା କରିବାକୁ ଯାଉଛି।